ନମସ୍କାର। ଆମେ ସପ୍ତାହର 3 ଦିନ ଅଙ୍ଗନୱାଡ଼ିରେ ଛୋଟ ଦଳରେ ପିଲାମାନଙ୍କୁ ନେଇ ଗତିବିଧି କରିବା। ସୋମବାର, ବୁଧବାର ଏବଂ ଶୁକ୍ରବାର ପ୍ରତିଦିନ 45 ମିନିଟର ଗତିବିଧି କରିବା, ଯେଉଁଥିରେ ଉପସ୍ଥାନ, ପୁନରାବୃତ୍ତି, ଶିଶୁଗୀତ ଓ କାହାଣୀ, ସଂଖ୍ୟା ଓ ଅକ୍ଷର ପଠନ ଏବଂ ଗୃହକାର୍ଯ୍ୟ ଇତ୍ୟାଦି ଥିବ। ଚାଲନ୍ତୁ ଏବେ ଆମେ ସପ୍ତାହର 3 ଦିନରେ ପିଲାମାନଙ୍କ ସହିତ କେଉଁ କେଉଁ ଗତିବିଧି କରିବା ସେହି ବିଷୟରେ ଜାଣିବା। ଆସନ୍ତୁ ଆମେ ଏବେ ଜାଣିବା ସୋମବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ।
ଉପସ୍ଥାନ। ପିଲାମାନଙ୍କର ନାମ ଡାକିବା ଅନୁସାରେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ନମସ୍କାର ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏବେ ପିଲାମାନଙ୍କୁ କେଉଁ ବସ୍ତୁ କେଉଁଠି ପିନ୍ଧାଯାଏ ଗତିବିଧି କରାନ୍ତୁ। ଯେପରିକି ପିଲାମାନଙ୍କୁ ଗୋଲରେ ଛିଡ଼ା କରାନ୍ତୁ। ଦିଦି କିଛି ବସ୍ତୁ ଗୁଡ଼ିକର ନାମ କହିବେ। ଯେତେବେଳେ ଦିଦି କହିବେ ଟୋପି, ସେତେବେଳେ ପିଲାମାନଙ୍କୁ ମୁଣ୍ଡ ଉପରେ ହାତ ରଖିବାର ଅଛି। ଯେତେବେଳେ ଦିଦି କହିବେ ଚପଲ, ସେତେବେଳେ ପାଦରେ ହାତ ରଖିବାର ଅଛି। ଏହିପରି ଚୁଡ଼ି, ଟାଏ, ପ୍ୟାଣ୍ଟ, ଟିକିଲି ଇତ୍ୟାଦି ପିନ୍ଧାଯାଉଥିବା ବସ୍ତୁ ଗୁଡ଼ିକର ନାମ କହି ଗତିବିଧିଟି କରାନ୍ତୁ। ତାପରେ ଶୁକ୍ରବାରରେ ଆମେ କେଉଁ କେଉଁ ଗତିବିଧି କରିଥିଲେ ଏବଂ ଶନିବାର ଦିନ ମା କେଉଁ କାହାଣୀ ଶୁଣାଇଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏବେ ପାର୍ଥକ୍ୟ କୁହ ଗତିବିଧି କରାନ୍ତୁ। ଏକା ଭଳି ଦେଖାଯାଉଥିବା ଦୁଇଟି ବସ୍ତୁ ନିଅନ୍ତୁ, ଯେପରିକି ଦୁଇଟି ଗ୍ଲାସ୍, ଗୋଟିଏ ଭରା ଥିବା ଏବଂ ଆଉ ଗୋଟିଏ ଖାଲି ଗ୍ଲାସ୍। ଦୁଇଟି ଗଛର ପତ୍ର ନିଅନ୍ତୁ, ଗୋଟିଏ ବଡ଼, ଅନ୍ୟଟି ଛୋଟ। ଏହିପରି ବାକି ବସ୍ତୁ ଗୁଡ଼ିକୁ ନିଅନ୍ତୁ। ତାପରେ ପିଲାମାନଙ୍କୁ ଦେଖରେ ଦେଖ ଶିଶୁ ଗୀତ କରାନ୍ତୁ। ଏବେ ପିଲାମାନଙ୍କୁ ଚଟାଣ ତଥା କଳାପଟାରେ ସଂଖ୍ୟା ଲେଖି ଖାଲି ସ୍ଥାନ ପୂରଣ କରିବା ଶିଖାନ୍ତୁ। ତାପରେ ପିଲାମାନଙ୍କୁ ସୂର୍ଯ୍ୟଙ୍କ ଚିତ୍ର ତିଆରି କରିବା ଶିଖାନ୍ତୁ। ଶେଷରେ ପିଲାମାନଙ୍କର ଗୃହ କାର୍ଯ୍ୟକୁ ଚେକ୍ କରନ୍ତୁ।
ଚାଲନ୍ତୁ ଏବେ ଆମେ ଜାଣିବା ବୁଧବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ।
ଉପସ୍ଥାନ। ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ଅନୁସାରେ ନିଜ ସ୍ଥାନରେ ଛିଡ଼ା ହୋଇ ୟେସ୍ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାମାନଙ୍କର ଦୁଇଟି ଦଳ ତିଆରି କରି ଲାଇନରେ ଛିଡ଼ା କରାନ୍ତୁ। ମଝିରେ କାଗଜରେ ତିଆରି ଗ୍ଲାସ୍ ରଖନ୍ତୁ। ଏବେ ଦିଦି 1, 2, 3 କହିବା ମାତ୍ରେ ଛୋଟ ଛୋଟ ଡାଳ ସାହାଯ୍ୟରେ ସାମ୍ନାରେ ଥିବା ଦଳ ଆଡ଼କୁ ଗ୍ଲାସ୍କୁ ପଠେଇବାର ଅଛି। ଦିଦି ଷ୍ଟପ୍ କହିବା ପର୍ଯ୍ୟନ୍ତ ଖେଳଟିକୁ ଖେଳିବାର ଅଛି। ଯେଉଁ ଦଳ ସବୁଠାରୁ ଅଧିକ ଗ୍ଲାସ୍ ସାମ୍ନାରେ ଥିବା ଦଳକୁ ପଠେଇଥିବେ, ସେହି ଦଳ ବିଜେତା ହେବେ। ତାପରେ ସୋମବାରରେ ଆମେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏବେ ପିଲାମାନଙ୍କୁ ଫେଡ଼ାଣ କରିବା ଶିଖାନ୍ତୁ। ତାପରେ ପିଲାମାନଙ୍କୁ ଏକ କାହାଣୀ ଶୁଣାନ୍ତୁ। କାହାଣୀଟି କିପରି ଲାଗିଲା, କାହାଣୀ ଆଧାରିତ କିଛି ସରଳ ଏବଂ କଠିନ ପ୍ରଶ୍ନ ମଧ୍ୟ ପିଲାମାନଙ୍କୁ ପଚାରନ୍ତୁ। ତାପରେ ପିଲାମାନଙ୍କୁ କାହାଣୀ ଉପରେ ଆଧାର କରି ଚିତ୍ର ଆଙ୍କିବା ପାଇଁ ଉତ୍ସାହିତ କରନ୍ତୁ। ଏବେ ପିଲାମାନେ କେଉଁ ଚିତ୍ର ତିଆରି କରିଛନ୍ତି ଏହା ପଚାରନ୍ତୁ। ତାପରେ ପିଲାମାନଙ୍କୁ ସଂଖ୍ୟା ଉପରକୁ ଡେଇଁବା ଗତିବିଧି କରାନ୍ତୁ। ଏବେ ପିଲାମାନଙ୍କୁ ସଂଖ୍ୟା ପଠନ କରାନ୍ତୁ। ଶେଷରେ ଆକାର ଗୁଡ଼ିକରେ ମନପସନ୍ଦ ରଙ୍ଗ ଦେବା ଗୃହକାର୍ଯ୍ୟକୁ ପିଲାମାନଙ୍କୁ ଦିଅନ୍ତୁ।
ଚାଲନ୍ତୁ ଏବେ ଆମେ ଜାଣିବା ଶୁକ୍ରବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ।
ଉପସ୍ଥାନ। ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ଅନୁସାରେ ନିଜ ସ୍ଥାନରେ ଛିଡ଼ା ହୋଇ ଗୁଡ୍ ମର୍ଣ୍ଣିଂ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାମାନଙ୍କୁ ତାଳି ଗତିବିଧି କରନ୍ତୁ। ଯେପରିକି ଯେତେବେଳେ ଦିଦି କହିବେ ଆଗକୁ, ସେତେବେଳେ ପିଲାମାନଙ୍କୁ ଆଗରେ ତାଳି ବଜାଇବାର ଅଛି। ଯେତେବେଳେ ଦିଦି କହିବେ ପଛକୁ, ପଛକୁ କହିବାରେ ପିଲାମାନଙ୍କୁ ପଛରେ ଏବଂ ଏହିପରି ଡାହାଣକୁ, ବାମକୁ, ଉପରକୁ, ତଳକୁ ସୂଚନା ଅନୁସାରେ ତାଳି ବଜାଇବା ପାଇଁ ପିଲାମାନଙ୍କୁ କୁହନ୍ତୁ। ତାପରେ ବୁଧବାର ଦିନ ଆମେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏହାପରେ ପିଲାମାନଙ୍କୁ ପଶୁ ପକ୍ଷୀ ଗତିବିଧି କରନ୍ତୁ। ଯେପରିକି ପିଲାମାନଙ୍କୁ ନିଜ ସ୍ଥାନରେ ଛିଡ଼ା କରାନ୍ତୁ। ଯେତେବେଳେ ଦିଦି ପକ୍ଷୀର ନାମ କହିବେ, ସେତେବେଳେ ଉଡ଼ିବା କ୍ରିୟାର ଅଭିନୟ କରି ଛିଡ଼ା ହୋଇ ରହିବାର ଅଛି ଏବଂ ଯେତେବେଳେ ଦିଦି ପଶୁର ନାମ କହିବେ, ସେତେବେଳେ ତଳେ ବସିଯିବାର ଅଛି। ତାପରେ ପିଲାମାନଙ୍କୁ କୁଆରା ବିଲେ କା ଶିଶୁଗୀତ କରନ୍ତୁ। ଏହାପରେ ପିଲାମାନଙ୍କୁ ଲୁଚକାଳି ଗତିବିଧି କରାନ୍ତୁ। ଯେପରିକି ପିଲାମାନଙ୍କୁ ଗୋଲରେ ବସାନ୍ତୁ, ଗୋଟିଏ ପିଲାକୁ କିଛି ସମୟ ପାଇଁ ବାହାରକୁ ପଠାଇ ଦିଅନ୍ତୁ। ସେହି ସମୟ ମଧ୍ୟରେ କୌଣସି ଗୋଟିଏ ପିଲାକୁ ମଝିରେ ବସାଇ ଓଢ଼ଣୀରେ ଲୁଚାଇ ଦିଅନ୍ତୁ। ବାହାରେ ଥିବା ପିଲାକୁ ଭିତରକୁ ଡାକନ୍ତୁ ଏବଂ ପଚାରନ୍ତୁ, ଏହି ଓଢ଼ଣୀ ତଳେ କିଏ ଅଛି? ଏହିପରି ଆଗକୁ ଖେଳଟିକୁ ଖେଳନ୍ତୁ। ତାପରେ ପିଲାମାନଙ୍କୁ ଚିତ୍ର ତିଆରି କରିବା ଶିଖାନ୍ତୁ। ଶେଷରେ ପିଲାମାନଙ୍କର ଗୃହ କାର୍ଯ୍ୟକୁ ଚେକ୍ କରନ୍ତୁ।
ପିଲାମାନଙ୍କ ସହିତ ଗତିବିଧିର ଅନୁଭୂତି ଆମ ସହ ଅବଶ୍ୟ ସେୟାର କରନ୍ତୁ। ଧନ୍ୟବାଦ।